ତ ଫାଇନାଲି ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି। ତ ଆସିଯାଇଛି ମେରିଟ୍ ଲିଷ୍ଟ ଏବଂ ସିଲେକ୍ସନ୍ ଲିଷ୍ଟ, ଯାହାକି କଟ୍ ଅଫ୍ ମାର୍କର ଲିଷ୍ଟ ଆସିଯାଇଛି। ତ କିପରି ଚେକ୍ କରିବେ ଦେଖନ୍ତୁ। ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। ଦେନ୍ ସେ ସର୍ଚ୍ଚ କରିବେ DHE Odisha. ଦେଖନ୍ତୁ, ଏଇଭଳି ଲେଖିକି ଯାହାକି ଏଠାରେ ସର୍ଚ୍ଚ କରିବେ। ତ dheodisha.gov.in ଏଇଭଳି ଲେଖିକି ସର୍ଚ୍ଚ କରନ୍ତୁ। ଓକେ, ତ ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଟିକେ ତଳକୁ ହିଁ ସ୍କ୍ରୋଲ୍ କରିକି ଯିବେ। ତ ଦେଖନ୍ତୁ, ଡାଇରେକ୍ଟ ହିଁ ଆପଣଙ୍କୁ ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବାକୁ ପଡ଼ିବ, ଯାହାକି ତୁମକୁ ଏଠାରେ ସ୍କିମ୍ ଆଣ୍ଡ ସ୍କଲାରସିପ୍ର ଅପସନ୍ ହିଁ ଦେଖିବାକୁ ମିଳିଯିବ। ତ ଏଠାରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଆସିବେ ତ ସ୍କିମ୍ ଆଣ୍ଡ ସ୍କଲାରସିପ୍। ତ ଦେଖନ୍ତୁ, ଉପରେ ରହିଛି scheme and scholarship. Then laptop ଡିଷ୍ଟ୍ରିବ୍ୟୁସନକୁ ଯିବେ। ଦେନ୍ ଏଠାରେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ ହିଁ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆସିଯାଇଛି ମେରିଟ୍ ଲିଷ୍ଟ। ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି କି merit list of financial assistance to 12th pass meritorious student for purchase of laptop scheme under Biju ଯୁବ ସଶକ୍ତିକରଣ ଯୋଜନା 2022। ଦେଖନ୍ତୁ, 2022ର ଆସିଯାଇଛି। ଦେନ୍ କଟ୍ ଅଫ୍ ମାର୍କ ମଧ୍ୟ ଡିଷ୍ଟ୍ରିକ୍ଟ, ଷ୍ଟ୍ରିମ୍ ଆଣ୍ଡ କାଟେଗୋରୀ ୱାଇଜ୍ର କଟ୍ ଅଫ୍ ମାର୍କ ମଧ୍ୟ ଆସିଯାଇଛି। ତ ସାଇଟ୍ରେ ଦେଖିପାରୁଥିବେ, ଏଠାରେ PDFର ଅପସନ୍ ରହିଛି। ତ PDF ଉପରେ ଦେଖନ୍ତୁ, ଆମେ ଏଠାରେ ପ୍ରଥମ PDFରେ ହିଁ କ୍ଲିକ୍ କରିବା। ଓକେ, ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କିଛି ସମୟ ହିଁ ୱେଟ୍ କରିବେ। ଯେହେତୁ ବର୍ତ୍ତମାନ ସମୟରେ ସମସ୍ତେ ୟୁଜ୍ କରିବେ, ତ ଟିକେ ଯାହାକି ମାନେ ତ ୱାର୍କ କରିବନି। ତ ଦେଖନ୍ତୁ, ଏଠାରେ ଆସିଯାଇଛି। ତ ଦେଖନ୍ତୁ, merit list of financial assistance to 12th pass meritorious students for purchase of laptop scheme under Biju ଯୁବ ସଶକ୍ତିକରଣ ଯୋଜନା 2022। ତ ଦେଖନ୍ତୁ, ଆସିଯାଇଛି। ଦେନ୍ ଏଠାରେ ଦେଖନ୍ତୁ, ନିଜର ସିରିଆଲ୍ ନମ୍ବର ରହିଛି, ରୋଲ୍ ନମ୍ବର ରହିଛି, ଡିଷ୍ଟ୍ରିକ୍ଟ ନେମ୍ ରହିଛି, କଲେଜ ନେମ୍ ରହିଛି, କ୍ୟାଣ୍ଡିଡେଟ୍ ନେମ୍ ରହିଛି, ଫାଦର୍ସ ନେମ୍ ରହିଛି, ମଦର୍ସ ନେମ୍ ଏବଂ ମାର୍କ ତୁମର କେତେ ରହିଛି କ'ଣ ଏହା ବତେଇବ। ଏବଂ ସାଇଟ୍ରେ ଗୋଟିଏ ନମ୍ବର ମଧ୍ୟ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଯାହାକି ମୁଁ କହିବି ଏହାର ବିଷୟରେ, ଯାହାକି ମୁଁ ମଧ୍ୟ ଠିକ୍ସେ କଲେକ୍ସନ୍ କରିନି। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରିବେ। ତ ଏଠାରେ ଯାଇକି ସାଇଟ୍ରେ ମଧ୍ୟ ଆପଣ, ସରି, ଏ ରୋଲ୍ ନମ୍ବର ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ତ ଦେଖନ୍ତୁ, ତ ଏଠାରେ ଯାହାକି ଆପଣମାନେ ଏଇଭଳି ହିଁ ଚେକ୍ କରିବେ। ଓକେ, ତ କେଉଁମାନଙ୍କର ନାଁ ଆସିଛି କିପରି, ଏଠାରେ ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ହୁଏ ତ ସମସ୍ତଙ୍କର ହିଁ ଆସିଥାଇପାରେ। ଯେହେତୁ ପାଞ୍ଚଟି PDF ଆସିବା ବଦଳରେ ଫ୍ରେଣ୍ଡସ୍, ଗୋଟିଏ PDF ହିଁ ରିଲିଜ୍ ହେଇଛି। ଓକେ, ତ ଦେଖନ୍ତୁ, ସମସ୍ତଙ୍କର ହିଁ ଆସିଥିବ ଯାହା ଜଣାପଡ଼ିଛି। ତ ଦେଖନ୍ତୁ, ଏଠାରେ ସର୍ଚ୍ଚ ବାରରେ କ୍ଲିକ୍ କରିକି ଆପଣମାନେ ନିଜର ନାଁକୁ ହିଁ ଚେକ୍ କରିବେ। ତା ସହିତ ଫ୍ରେଣ୍ଡସ୍, କେତେ କଟ୍ ଅଫ୍ ଯାଇଛି ଯଦି ଚେକ୍ କରିବାକୁ ଚାହିଁବେ, ତ ଏ କଟ୍ ଅଫ୍ ଡାଉନଲୋଡ଼ PDF ଉପରେ ହିଁ କ୍ଲିକ୍ କରିବେ। ତ ଏଠାରେ ଯାକି କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠାରେ କିଛି ସମୟ ହିଁ ୱେଟ୍ କରିନେବେ। ୱେଟ୍ କଲା ପରେ ଯାକି ଅଟୋମେଟିକ୍ ହିଁ ଏଠାରେ ଡାଉନଲୋଡ଼ ହେଇକି ଆସିଯିବ। ତ ଦେଖନ୍ତୁ, ଅନୁଗୁଳ କୋଡ଼୍ DA ରହିଛି, ଜେନେରାଲ 474 ଯାଇଛି, SC 434 ମଧ୍ୟ ଯାଇଛି। ଯାହାକି ସାଇନ୍ସର ଯଦି ଆମେ ଦେଖିବା, ତ ST ଯାଇଛି, 438 ଯାଇଛି। ସେଇଭଳି ଆର୍ଟ୍ସରେ ଜେନେରାଲ 494। ଓକେ, ତ ଏଇଭଳି ହିଁ ଆପଣମାନେ ଚେକ୍ କରିବେ ଏଠାରେ। ଦେନ୍ କମର୍ସର ମଧ୍ୟ ଚେକ୍ କରିବେ, ଭୋକେସନାଲର ଚେକ୍ କରିବେ, ଉପଶାସ୍ତ୍ରୀର ମଧ୍ୟ ଏଠାରେ ଯାହାକି ରହିଛି। ତ ଜେନେରାଲ, SC, ST କାହାର କେତେ କଟ୍ ଅଫ୍ ଯାଇଛି ଏଠାରେ ହିଁ ଚେକ୍ କରିବେ। ପ୍ରତି ଡିଷ୍ଟ୍ରିକ୍ଟ ଯାହାକି ଅଲଗା ଅଲଗା ହିଁ ଯାଇଥିବ ଫ୍ରେଣ୍ଡସ୍ କଟ୍ ଅଫ୍। ତ ଏଠାରେ ଯାହାକି 30ଟି ଯାକ ଜିଲ୍ଲାର ହିଁ କଟ୍ ଅଫ୍ ଲିଷ୍ଟ ହିଁ ରହିଛି। ତ ନିଜର ସାଇନ୍ସ, କମର୍ସ, ଆର୍ଟ୍ସ, ଭୋକେସନାଲ, ଉପଶାସ୍ତ୍ରୀ ଯାହାର ଯେଉଁ ଷ୍ଟ୍ରିମ୍, ତ ଷ୍ଟ୍ରିମ୍ର ମଧ୍ୟ ଏଠାରେ ଚେକ୍ କରିପାରିବେ।